ଆଜି ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀର ୱାର୍ଡ଼ ନମ୍ବର 64 ଯଦୁପୁର ଟାଙ୍ଗୀ ଛକଠାରୁ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରାରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଓ ମେୟର ସୁଲୋଚନା ଦାସ ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟ ସରକାରଙ୍କ ବିଭିନ୍ନ ଜନମଙ୍ଗଳକାରୀ ଯୋଜନାଗୁଡ଼ିକୁ ପଦଯାତ୍ରାରେ ସ୍ଲୋଗାନ ଦେଇଥିଲେ। ଶେଷରେ ଏକ ସାଧାରଣ ସଭାରେ କେନ୍ଦ୍ର ସରକାରଙ୍କ ଓଡ଼ିଶା ପ୍ରତି ଅବହେଳାକୁ ଦଳର ବିଭିନ୍ନ ପଦାଧିକାରୀ ନିଜର ବକ୍ତବ୍ୟ ମାଧ୍ୟମରେ ପ୍ରତିବାଦ ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ଆଗ୍ରୋ ଇଣ୍ଡଷ୍ଟ୍ରି କର୍ପୋରେସନର ଉପାଧ୍ୟକ୍ଷ ଡକ୍ଟର ସନ୍ତୋଷ ବେଜ, ସ୍ଥାନୀୟ କର୍ପୋରେଟର ସକିବା ମୁସରତ, କର୍ପୋରେଟର ଚନ୍ଦ୍ରଶେଖର ମଲିଆ, ଶିବନାରାୟଣ ରାୟ, ଶିବପ୍ରସାଦ ବେହେରା, ଦୀପକ ମିଶ୍ର, ପୂର୍ବତନ କର୍ପୋରେଟର ହୃଦୟବଲ୍ଲଭ ସାମନ୍ତରାୟ, ଅଶ୍ୱିନୀ ସୁନ୍ଦରରାୟ, ମୁଜାହିଦ ହୁସେନ, ରାଜ୍ୟ ଯୁବ ସମ୍ପାଦକ ଶେଖ ଅମୀର ମହମ୍ମଦ, ବିଜୁ ଛାତ୍ର ଜନତା ଦଳ ଏକାମ୍ର ସଭାପତି ଶିବପ୍ରସାଦ ମହାପାତ୍ର, ଯୁବ ସଭାପତି ରାଜେଶ ପାତ୍ର, ୱାର୍ଡ଼ ସଭାପତି ବରକତ ତୁଲା, ମହମ୍ମଦ କାସିମ, ଶେଖ ସବୀର ଅଲି, ସୈୟଦ ଜମସେଦ ଅଲି, ସୈୟଦ ଜାପାନ ଅଲି, ହସିମ ଖାନ, ଶେଖ ଗୁଫରାନ, ଶେଖ ଜଲାଲ, ସୁଶୀଲ ବିଶ୍ୱାଳ, ଅନୁପ କୁମାର ବେହେରା, ଶେଖ ସର୍ଜାନ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।
କିନ୍ତୁ ଆଜି ୱାର୍ଡ଼ ନମ୍ବର 64ରେ ଜନସମ୍ପର୍କ ପଦଯାତ୍ରା ଆଜି ଆରମ୍ଭ ହେଲା ଏବଂ ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଅକ୍ଟୋବର 2 ତାରିଖରେ ଏହି ଏକାମ୍ର ନିର୍ବାଚନ ମଣ୍ଡଳୀରୁ ଆରମ୍ଭ କରିଥିଲେ ଏବଂ ଇଏ ହେଉଛି ଏକାମ୍ର ନିର୍ବାଚନ ମଣ୍ଡଳୀର ଦ୍ୱିତୀୟ ପଦଯାତ୍ରା। ଆପଣ ଦେଖିପାରୁଥିବେ, ଏଥିରେ ମହିଳାମାନଙ୍କ ସଂଖ୍ୟା ସବୁଠୁ ବେଶୀ। କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ ଯେଉଁ ସବୁ ଯୋଜନା ସବୁ କରିଛନ୍ତି, ସେମାନେ ସେ ଯୋଜନାର ଯେଉଁ ଲାଭ ସେମାନେ ପାଉଛନ୍ତି, ଆଜି ସେହି ଲାଭ ପାଇଁ ଆଜି ସେ ଏଠି ଏକତ୍ରିତ ହୋଇଛନ୍ତି। ଆପଣ ଦେଖୁଥିବେ, ଯୁବ ଛାତ୍ରଙ୍କ ସଂଖ୍ୟା ଏଠି କମ୍, କିନ୍ତୁ ମହିଳାମାନଙ୍କ ସଂଖ୍ୟା ଏଠି ଅତ୍ୟଧିକ ଏବଂ ଏଥିପାଇଁ ଆଜି ଏଠି ଉପସ୍ଥିତ ରହିବେ ମାନ୍ୟବର ମନ୍ତ୍ରୀ ତଥା ଏକାମ୍ର ନିର୍ବାଚନ ମଣ୍ଡଳୀର ପ୍ରିୟ ବିଧାୟକ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ଭୁବନେଶ୍ୱର ମହାନଗର ନିଗମର ମେୟର ଶ୍ରୀମତୀ ସୁଲୋଚନା ଦାସ ଏବଂ ବିଜୁ ଜନତା ଦଳର ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ନେଇ ଆଜି ଏହି ପଦଯାତ୍ରା ଆୟୋଜନ କରାଯାଇଛି। ଏଥିପାଇଁ ମୁଁ ଆମ ୱାର୍ଡ଼ର ସମସ୍ତ ୱାର୍ଡ଼ବାସୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଆଜି ମୁଁ ସକିବା ମିଶ୍ରା, ୱାର୍ଡ଼ ନମ୍ବର 64 କର୍ପୋରେଟର। ଆଜି ଆମ 64 ନମ୍ବର ୱାର୍ଡ଼ରେ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଆମ ୱାର୍ଡ଼ରେ ପ୍ରଥମ କରି, ଏକାମ୍ରର ଆମ ୱାର୍ଡ଼ରେ ପ୍ରଥମ କରି ଆରମ୍ଭ ହୋଇଛି।
ଏଥିରେ ଆପଣ କ'ଣ କ'ଣ ସବୁ ମାନେ ଯୋଉ ବଣ୍ଟନ କରିବେ, ଯୋଉ ପଟ୍ଟା ନା କ'ଣ?
ଆଜି ଆମ ପ୍ରୋଗ୍ରାମକୁ ପୁରା ଆମର ମା ଭଉଣୀମାନେ, ଯେଉଁ ଆମର ମହିଳାମାନେ ପୁରା ସେମାନେ ପୁରା ଆୟୋଜନ ସେମାନେ କରିଛନ୍ତି।
ଆଉ ମୁକ୍ତା ଯୋଜନାରେ ଆଜି 41 ଗୋଟି ପ୍ରକଳ୍ପର ଆଜି ଶୁଭ ଲୋକାର୍ପଣ ହେବ, କ'ଣ କହିବେ?
ହଁ।
ମୁକ୍ତା ଯୋଜନାରେ ଆଜି ଅନେକ ଆପଣଙ୍କର ପ୍ରକଳ୍ପର ଆଜି ମଧ୍ୟ ଲୋକାର୍ପଣ କରିବା କଥା।
ହଁ, ଏ ମୁକ୍ତା ଯୋଜନାରେ ଆମର ଯେଉଁ ପଟ୍ଟା ବଣ୍ଟନ ସବୁ ହେବ, ସେଥିରେ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ଆଉ ବିଏମ୍ସିର ମେୟର ସମ୍ମାନୀୟ ସୁଲୋଚନା ଦାସ, ସେମାନେ ଆସିକି ଯୋଗ ଦେବେ ମିଟିଂ।
ଆପଣଙ୍କର ଇଏ କେତେ ଦିନ ଧରି ଚାଲିବ ଆଉ ଏଇଟା ୱାର୍ଡ଼ରେ ଆପଣଙ୍କର ପଦଯାତ୍ରା ଆଜି ଷ୍ଟାର୍ଟ କରିବେ ନା ଖାଲି ମିଟିଂ କରି ଛାଡ଼ିବେ?
ନାଇଁ, ଆଜି ଆମର ତ ଷ୍ଟାର୍ଟ ହେବ, ଏ ଏକ ମାସ ଧରିକି ଚାଲିବ।
ଆଜି ଆପଣ ନବୀନ ବାବୁଙ୍କ ବିଷୟରେ ଟିକେ କ'ଣ?
ଆମର ଯେଉଁ ମହିଳାମାନଙ୍କ ମାନ୍ୟବର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସେ ମହିଳାମାନଙ୍କ ପାଇଁ ବହୁତ ସୁବିଧା କରିଛନ୍ତି ଏବଂ ତାଙ୍କ ପାଇଁ ବହୁତ ସୁବିଧା କରିଛନ୍ତି ଆଉ ଗରିବ ଲୋକମାନଙ୍କ ପାଇଁ ସୁବିଧା କରିଛନ୍ତି। ସେ ଯାହା ସ୍ୱପ୍ନ ଦେଖିଥିଲେ ଆମ ଓଡ଼ିଶା ପାଇଁ, ସେ ପୁରା ପୁରା ପୂରଣ କରିଛନ୍ତି।
ଆପଣଙ୍କର ଏଇ
ଇଏ ଜନସମ୍ପର୍କ ପଦଯାତ୍ରା ଆକ୍ଚୁଆଲି ଆମର ଯେଉଁ ମହାତ୍ମା ଗାନ୍ଧୀ ତାଙ୍କର ଜନ୍ମଦିନ ଦିବସରୁ ଆରମ୍ଭ ହୁଏ, ଏକ ମାସ ଧରିକି ଏଇଟା ଚାଲିବ। ଆଉ ମୁଁ ମୋ ୱାର୍ଡ଼ବାସୀମାନଙ୍କୁ ଏଇ ଅବସରରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ମହିଳାମାନଙ୍କୁ ଆମକୁ ଆଗକୁ ବଢ଼ାଇବା ପାଇଁ ଯାହା ସ୍ୱପ୍ନ ଦେଖିଥିଲେ, ସେ ମଧ୍ୟ ଆଗକୁ ବଢ଼େଇ ଚାଲିଛନ୍ତି। ତାଙ୍କର ଲକ୍ଷ୍ୟ ପଥରେ ସେ ପହଞ୍ଚି ସାରିଲେଣି। ଏବେ ଆମେ ମହିଳାମାନେ ବହୁତ ଆଗକୁ ବଢ଼ି ସାରିଲୁଣି। ସେଇଥିପାଇଁ ଆମେ ସିଏମ୍ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ତାହା ସହିତ ଆମେ ଚାହୁଁଛୁ, ଯାହାକି ଆସନ୍ତା 2024ରେ ଆମର ଇଲେକ୍ସନ୍ ହେବାକୁ ଯାଉଛି, ଯାହାକି ଶଙ୍ଖ ଚିହ୍ନ ହିଁ ଜାତୀୟ ବିଜୁ ଜନତା ଦଳ ଆମର ହିଁ ଲକ୍ଷ୍ୟ ସାଧନ କି ସେ କେମିତି ଜିତିକି ଆସିବ ଏବଂ।
ଆମକୁ ଆହୁରି ଆଗକୁ ବଢ଼ିବାକୁ ଦେବ। ସେଥିପାଇଁ ଆମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ଆଗକୁ ବଢ଼ିବାକୁ ଦେବୁ ଏବଂ ଆଉ ଥରକୁ ବି ସେମାନଙ୍କୁ ଦେଖିବାକୁ ଚାହୁଁଛୁ। ଆଉ ଥରେ ସେ ସିଏମ୍କୁ ଆମେ ଦେଖିବାକୁ ଚାହୁଁଛୁ ଏବଂ ଆମ ମହିଳାମାନେ କିଭଳି ଭାବରେ ଆହୁରି ଆଗକୁ ବଢ଼ିବେ, ସେହା ଆମେ ଚିନ୍ତା କରୁଛୁ। ସେଥିପାଇଁ ଧନ୍ୟବାଦ।
64ର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ଆମର ପଦଯାତ୍ରା ଆରମ୍ଭ ହେଉଛି। ଆଉ ପଦଯାତ୍ରାରେ ଆମର ୱାର୍ଡ଼ ନମ୍ବର 64ର ଯେତେ ଆମର ନାରୀ ସଶକ୍ତିକରଣର ଯେତେ ଗ୍ରୁପ୍ ଅଛନ୍ତି, ସମସ୍ତଙ୍କ ଏଠି ଆୟୋଜିତ ଅଛି। ସମସ୍ତେ ବର୍ତ୍ତମାନ ଆଉ ଆମର ମାନନୀୟ ଅତିଥି ଆମର ଅଶୋକ ଚନ୍ଦ୍ର ପଣ୍ଡା ଭାଇନା ଆସିବେ କିଛି ସମୟ ପରେ। ଆସିଲା ପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ।